ଆପଣମାନେ ଏ ସରକାରକୁ ମୁଁ ଅଧିକା କିଛି କହିବାକୁ ଚାହୁଁନି। ଏ ସରକାର ଆଜି ପର୍ଯ୍ୟନ୍ତ କଣାସରେ ଆପଣମାନେ ଦେଖିବେ, ଯେତେ ଇରିଗେସନ୍ ରୋଡ଼ ହେଉ, RD ହେଉ, ବ୍ରିଜ୍ ହେଉ।
ଆଉ କ'ଣ କରିବୁ? ଆଉ ତ କୁଆଡ଼େ ସୁବିଧା ନାହିଁ, ଆଉ କ'ଣ କରିବୁ? ଏଇ ପାଣି ନେଇକି ବାସନ ମାଜୁଛୁ, ଯେଉଁ ଥୋଇରେ କ୍ଷୀର ପକେଇ କ୍ଷୀର ପଇଲେ ଖାଉ, ପିଉଛୁ, ରୋଷେଇ କରୁଛୁ ଆଉ।
ଦେଖନ୍ତୁ, ଏବେ ଆସି ପହଞ୍ଚୁଛନ୍ତି ଆମ ପାଖରେ ପୂର୍ବତନ ବିଧାୟକ ଉମା ସାମନ୍ତରାୟ, ଯାହାକୁ ଆମେ ପ୍ରତିକ୍ରିୟା ନେବା। ଦେଖନ୍ତୁ, ସେ ବନ୍ୟା ବିଭୀଷିକା ଆସି ଦେଖୁଛନ୍ତି, ଖାସ କରିକି ଏଠିକାର ପରିସ୍ଥିତି ବଖାଣୁଛନ୍ତି। କ'ଣ କହିବେ ସାର୍ ଆପଣ? ଦେଖନ୍ତୁ, ବନ୍ୟାରେ ଆମେ ଯାହା ଗାଁ ପରିଖିଲୁ, ଗାଁ ଲୋକକୁ ଏଯାଏ କିଛି ସାହାଯ୍ୟ ସହଯୋଗ ମିଳିନି। ବହୁତ ଗାଁ ଏମିତି ଅଛି ଯେଉଁଟାକି ଘର ଅଛି, ଯେଉଁଟାକି ଘର ଭିତରେ ପାଣି ପଶିଯାଇଛି, କିନ୍ତୁ ତାଙ୍କର କିଛି ମାନେ ବିଚ୍ଛିନ୍ନ ହେଇଯାଇଛନ୍ତି ସେମାନେ, କିନ୍ତୁ ତାଙ୍କୁ କିଛି ସହଯୋଗ ମିଳିନି।
ଯେତେବେଳେ ବନ୍ୟା ହେଉ କି ବାତ୍ୟା ହେଉ, ସରକାରଙ୍କର ଗୋଟେ ପ୍ରଥମ ପଦକ୍ଷେପ ହେଉଛି ଏହାର ମୁକାବିଲା କେମିତି ପ୍ରାରମ୍ଭରୁ କରିବା, ଯେଉଁଟାକି ସରକାର ଏଥିରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି। ଆପଣମାନେ ନିଜେ ଦେଖୁଥିବେ, ଏ ଦୋକନ୍ଦା ଗାଁରେ ଗୋଟେ ଉଦାହରଣ ଆଗେ ଦେଖନ୍ତୁ। ଲୋକମାନେ 5 ଫୁଟ ଘର ଭିତରେ ପାଣି ଚାଲିଛି। ଲୋକମାନଙ୍କୁ ସରପଞ୍ଚ ନେଇକରି ପହଞ୍ଚେଇଛନ୍ତି ଉଚ୍ଚ ସ୍ଥାନରେ, କିନ୍ତୁ ଅନେକ ଲୋକ ଘର ଜଗିକିରି ଖଟ ଉପରେ ବସିକି ରହିଛନ୍ତି। ନା ତାଙ୍କ ପାଇଁ ନା ତାଙ୍କ ପାଇଁ
ଏଇ ଜିନିଷ ବାସ୍, ହଁ, ସେଇ ଫ୍ରେମ୍ ସେତିକି ଫ୍ରେମ୍ ଆଉ ଦରକାର ନାହିଁ।
ପ୍ରଶାସନ କୌଣସି ପରିସ୍ଥିତିରେ ପହଞ୍ଚେଇଲାନି। ପ୍ରଶାସନ କେବଳ ବିଧାୟକ କୋଉଠି ବସିକିରି ଗପ କରୁଛନ୍ତି, ସେ ତାଙ୍କ ପାଖରେ ବସିକିରି କେବଳ ଶୁଣୁଛନ୍ତି, ମିଡ଼ିଆକୁ ଭାଇ ଟିକେ କରୁଛନ୍ତି ନିଜେ।
ସ୍ଥାନୀୟ ବିଧାୟକ ଆମେ ଶୁଣିଥିଲୁ, ଖାସ କରିକି ଓମ୍ ପ୍ରକାଶ ମିଶ୍ର ବି ଏଠି ଆସିଥିଲେ, ଯାହା ସ୍ଥାନୀୟ ବାସିନ୍ଦା କହୁଛନ୍ତି କେବଳ ଆସିକି ସେ ବାହାରୁ ଆସିକି ଦେଖିକି ପଳେଇଲେ। କିନ୍ତୁ ଆପଣ ଯେମିତି ଗ୍ରାଉଣ୍ଡ ଜିରୋକୁ ଆସୁଛନ୍ତି, ପାଣି ଭିତରେ ପଶିକି ଲୋକଙ୍କ ଦୁଃଖ ବୁଝୁଛନ୍ତି, ସେ ପାଣି ଭିତରେ ପଶିନାହାନ୍ତି କି କାହା ଘରକୁ ଯାଇନାହାନ୍ତି।
ନିଜେ ଆଗେ ଦେଖନ୍ତୁ, ଯିଏ ନିଜେ ମିଡ଼ିଆ ଆଗରେ କହୁଛନ୍ତି ଯେ ବନ୍ୟା ହେବନି, ବନ୍ୟା ଏଠି ନାହିଁ, ନଦୀ ଖୋଳା ଯାଇଛି, ତାଙ୍କୁ ଟିକେ ମୁଁ ପଚାରିବାକୁ ଚାହୁଁଛି ଗଣମାଧ୍ୟମ ପ୍ରତିନିଧି ଜରିଆରେ, ସିଏ ଆଗେ ନିଜ
ନାଇଁ, ଲାଇଟଟା ଉପରେ ପଡୁଛି ତ।
ତା ଘର ଭିତରେ 5 ଫୁଟ ପାଣି।
ଲୋକଟା ଉପରୁ ଇଏ ପଡୁଛି ନା।
ବଳଭଦ୍ରପୁରର ପ୍ରତ୍ୟେକ ଘରେ ସୁଅ ଛୁଟୁଛି। ବଡ଼ାସ ପଞ୍ଚାୟତର 5 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ରୂପେ ବୁଡ଼ିକିରି ରହିଛି। ବିଧାୟକଙ୍କର ଜ୍ଞାନ ଉଦୟ ହେଉନି ଯେ ଲୋକମାନେ କେମିତି ଅବସ୍ଥାରେ ଅଛନ୍ତି? ତାଙ୍କ ପାଇଁ ଶୁଖିଲା ଖାଦ୍ୟ ସାମାନ ପହଞ୍ଚିଲାନି, ରନ୍ଧା ଖାଦ୍ୟ ତ ଦୂରର କଥା। ସରପଞ୍ଚ, ସମିତି ସଭ୍ୟମାନେ ଯାଇକିରି ପାଟିତୁଣ୍ଡ କରିକିରି ବ୍ଲକରେ ଆସିଛନ୍ତି। ଏପଟେ ସରକାର କହୁଛନ୍ତି ଯେ ଆମେ ପ୍ରସ୍ତୁତ ଅଛୁ। ଏଠି କ'ଣ ଆପଣମାନେ ନିଜେ ପ୍ରାରମ୍ଭରୁ ଯେତେବେଳେ ବନ୍ୟାର ବର୍ଷାର ଆକଳନ କରାଗଲା ଯେ ବନ୍ୟା ନିଶ୍ଚିତ ରୂପେ ହେବ, ସେତେବେଳେ କ'ଣ ଆଙ୍କର ଜ୍ଞାନୋଦୟ ହେଲାନି କିଭଳି ଭାବରେ ଇଏ ବନ୍ୟା ପ୍ରତି ମୁକାବିଲା କରାଯିବ କଥା? ତେଣୁ ଇଏ ହେଉଛି ଏକ ଦୁର୍ଭାଗ୍ୟ। ଏଠି ସବୁବେଳେ ଆମେ ଚାହୁଁଛୁ ଏ ଗାଁରେ ଏକ ସ୍ଥାୟୀ ପ୍ରତିକାର ହେବା ପାଇଁ। ଏବଂ ଗୋଟେ ଦୁଃଖର କଥା, ଦୋକନ୍ଦା ଗାଁକୁ ପାଣିରୁ ରକ୍ଷା କରିବା ପାଇଁ ଗୋଟେ ଗେରିବନ୍ଧ ମୋ ସମୟରେ ମଞ୍ଜୁର ହେଇଥିଲା। ସେ ଗେରିବନ୍ଧ 2 ବର୍ଷ ଭିତରେ ଏପର୍ଯ୍ୟନ୍ତ ମାଟି ଗାଣ୍ଡୁଏ ପଡ଼ିଲାନି କି ତାର କମ୍ପ୍ଲିଟ୍ ହେଲାନି। ପ୍ରଶାସନ ଅଚଳ ଏବଂ ଇଏ ଯିଏ ନେତା ଅଛନ୍ତି, ସେ ମଧ୍ୟ ବି ଏଠି ସମ୍ପୂର୍ଣ୍ଣ ରୂପେ ଅଚଳ।
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଏଠିକା ପାଣି ସମସ୍ୟା, କାରଣ ଏଠି ଗାଁ ଲୋକ କହୁଛନ୍ତି ଯେଉଁ ପାଣିରେ ଆମେ ପିଉଛୁ, ସେଇ ପାଣି ବ୍ୟବହାର କରୁଛୁ, ସେଇ ପାଣି ରୋଷେଇ କରୁଛୁ, କାରଣ ଏଠି ସେମିତି ସ୍ୱଚ୍ଛ ପାଣି ମିଳୁନି, ଯାହାକୁ ନେଇ କାଲି ଯଦି ପୁଣି ହଇଜା ରୂପ ନେବ, କିଛି ରୋଗକ୍ରାନ୍ତ ହେବ, ତା ପାଇଁ ଆମେ ଦାୟୀ କାହାକୁ ଦେବା?
ନାଇଁ, ଏକଥା ମଧ୍ୟ ବି ଆଜି ସରପଞ୍ଚ ଯାଇକରି ଆଲୋଚନା ମଧ୍ୟ ବି ବିଡ଼ିଓଙ୍କ ସହିତ କରିଛନ୍ତି। ହେଲା, 2 ଦିନ ହେଲାଣି ପାଣି
ଟିକେ ପୁରା ଭିଜୁଆଲ ନେଇଯାଅ, ପ୍ୟାଣ୍ଟ ଓଦା, ଇଏ ସିଏ ଓଦା ପକେଇଦବ ହେଲା।
ଯେ ପାଣି ପହଞ୍ଚେଇବା ପାଇଁ, କିନ୍ତୁ ଗୋଟେ ମା
ଭାଇ, ଟିକେ ଚାଲ ଭାଇ, ଭାଇ ଚାଲ ଟିକେ।
2 ଦିନ ତଳୁ ଯେଉଁ ପାଣି ଆମେ ଟ୍ୟୁବୱେଲରୁ ଆଣିଥିଲୁ, ତାକୁ ଘରେ ରଖିଥିଲୁ, ଖଟ ଉପରେ ରଖିଛୁ, ସେଇ ପାଣିକି ପିଇକିରି ଆମେ ଶୁଖିଲା ଖାଦ୍ୟ ଖାଇଥିଲୁ। ଇଏ ଗୋଟେ ବହୁତ ନିନ୍ଦାର କଥା ଏବଂ ଲଜ୍ଜାଜନକ କଥା କି ସରକାର ସାମାନ୍ୟ ପିଇବା ପାଣିଟା ବି 2 ଦିନ ଭିତରେ ପହଞ୍ଚେଇ ପାରିଲେ ନାହିଁ।
2 ଦିନ ପିଇବା ଆମେ କହୁଛନ୍ତି ପାଣି ଦେବେ, ପାଣି ଦେବେ କ'ଣ ଲୋକେ ମରିଗଲା ପରେ, ଲୋକେ ରୋଗାକ୍ରାନ୍ତ ହେଲା ପରେ?
ଇଏ ବନ୍ୟା ଛାଡ଼ିଲା ପରେ ମୁଁ ଭାବୁଛି ବୋଧେ ପାଣି ଦେବେ, ଆଉ ତା ପୂର୍ବରୁ ଆଙ୍କର ଜ୍ଞାନ ବନ୍ୟା ଛାଡ଼ିଲା ପରେ ଇଏ।
ବିଜେପିର କ'ଣ ପାଣି ସରିଗଲା କି? ପଚାର ପଚାର।
ବିଜେପିର ତ ପାଣି ନାହିଁ ନା ପାଣି ସମସ୍ୟା, କାରଣ ସବୁବେଳେ ଦେଖନ୍ତୁ ତାଙ୍କର ସେପଟେ ଯାଇକି ଏପଟେ ବନ୍ୟାରେ ଲୋକେ ଭାସିକି ମରିଲା ପରେ ସେପଟେ ଯାଇକି ଫିଷ୍ଟ କରୁଛନ୍ତି, ଦିଲ୍ଲୀରେ ଯାଇକି ଭୋଜି କରୁଛନ୍ତି।
ମୁଁ ଆଜି କହୁଥିଲି, ଗୋଟେ ଦୁର୍ଭାଗ୍ୟର କଥା, ଆଜି ମୁଖ୍ୟମନ୍ତ୍ରୀ ଅର୍ଡ଼ର ଦେଉଛନ୍ତି ଯେ ପଞ୍ଚାୟତରାଜ ବିଭାଗର ସମସ୍ତ ଅଧିକାରୀମାନେ ଯେ ସେମାନେ ସମସ୍ତ ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକୁ ଯାଆନ୍ତୁ, ପ୍ରତ୍ୟେକ ଗାଁକୁ ଯାଆନ୍ତୁ। ଇଏ କ'ଣ ମୁଖ୍ୟମନ୍ତ୍ରୀଙ୍କର ଏଇ 3 ଦିନ ପୂର୍ବରୁ ନିର୍ଦ୍ଦେଶ ଦେବାର ନଥିଲା? ଇଏ ଯେଉଁ ଏସ୍ଆର୍ସିଙ୍କର କ'ଣ ଏଥିରେ କାର୍ଯ୍ୟକ୍ରମ କରିବାର ତାଙ୍କର କ'ଣ କର୍ତ୍ତବ୍ୟ ନଥିଲା? ଆପଣମାନେ ବିଗତ ଦିନରେ 24 ବର୍ଷରେ ଦେଖିଛନ୍ତି ନବୀନ ବାବୁଙ୍କ ସମୟରେ ବନ୍ୟା ବାତ୍ୟାକୁ କିଭଳି ମୁକାବିଲା କରାଯାଇଥିବ, ଯେଉଁଠି ଫନି ଭଳି ମହାବାତ୍ୟା ପୁରୀ ଜିଲ୍ଲାକୁ ଧ୍ୱଂସ ବିଧ୍ୱସ୍ତ କରିଥିଲା ଏବଂ କିଭଳି ଭାବରେ ମୁକାବିଲା ନବୀନ ବାବୁ କରିଥିଲେ ତାହା ବି ଆପଣମାନେ ଜାଣୁଛନ୍ତି।
ଓକେ।
ଆକୁ ହଁ, ତେଣୁ ଏ କଥାରୁ ଜାଣନ୍ତୁ ଲୋକମାନେ କିଭଳି ଅବସ୍ଥାରେ ଏଠି ଅଛନ୍ତି।
ଦେଖନ୍ତୁ, ପୂର୍ବତନ ବିଧାୟକ ହେବା ମାନେ ହେଇକି ମଧ୍ୟ ଆପଣ ଆସୁଛନ୍ତି ଲୋକଙ୍କ ଦୁଃଖ କଥା ବୁଝିବା ପାଇଁ, କଷ୍ଟ ବୁଝିବା ପାଇଁ। ହେଲେ ଆପଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ଆଶ୍ୱାସନା ଦେଉଛନ୍ତି? ଖାସ କରି ପାଣି ଆହୁରି ବଢ଼ିବାର ଅଛି, କାରଣ ହୀରାକୁଦରେ ଆହୁରି 21 22ଟା ଗେଟ୍ ଖୋଲିବ।